ଜାନୁଆରୀ ପ୍ରଥମ ସପ୍ତାହରେ ପଡ଼ିକାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ଜାରି ରହିଛି ପ୍ରସ୍ତୁତି। କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ, ତାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଇକେୱାଇସି ପ୍ରକ୍ରିୟା। ପାଖାପାଖି 85% ଲୋକଙ୍କର ସରିଲାଣି ଇକେୱାଇସି। 16 ଲକ୍ଷରୁ ଅଧିକ ହେଲେଣି ଅଯୋଗ୍ୟ ହିତାଧିକାରୀ।
ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି। କାହିଁକିନା ତା'ର ଗୋଦାମ, ତା'ର ଟ୍ରାନ୍ସପୋର୍ଟେସନ୍ ଆଉ ସବୁ ଜିନିଷ ଗୁଡ଼ା, ଟ୍ରାନ୍ସପୋର୍ଟେସନ୍ ବି ମଧ୍ୟ ଟେଣ୍ଡର ପ୍ରକ୍ରିୟା ହେଇକି ହେବ, ସେଟା ହେଇପାରିନାହିଁ। ତ ଗୋଦାମ ତା ପାଇଁ ଅଭାବ ରହିଛି। ସେ କାରଣରୁ ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ ଜାନୁଆରୀ ନୂଆ ବର୍ଷରୁ ହିଁ ଗହମ ଦିଆଯିବ?
କିଛି ଅସୁବିଧା ନାହିଁ। ଗହମ ଦିଆଯିବ।
କେତେ ହିତାଧିକାରୀ ଯାହା
ନାଇଁ, ସେଇଟା ପୁରା ହିସାବ। ଶୁଣନ୍ତୁ, ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଇଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେସବୁ ଜିଲ୍ଲାମାନକେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି ହେଇଛି। ତ ନିଶ୍ଚିତ ନିଶ୍ଚିତ ତାର ପ୍ରକ୍ରିୟା କାମ ଚାଲିଛି, ସବୁ ହିସାବ ପତ୍ର ଚାଲିଛି, କେଉଁ ଜିଲ୍ଲାକୁ କେତେ ଗହମ ଯିବ, କ'ଣ ହେବ, କ'ଣ ନାହିଁ, ଏଇସବୁ କାମ ଚାଲିଛି। ମୁଁ ଭାବୁଥିଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିଆଯିବ, କିନ୍ତୁ ସରକାରୀ ସ୍ତରରେ ତାକୁ ସବୁ ପ୍ରକ୍ରିୟା କରୁ କରୁ କେମିତି ପଠେଇବା, କେଉଁଠି ପଠେଇବା, କେତେ ପରିମାଣରେ ପଠେଇବା, ଏସବୁ ଜିନିଷ ରହୁଛି। ତେଣୁ ତାଙ୍କ ସହିତ, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଟିକେ ଡେରି। କେୱାଇସି ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। ଇ କେୱାଇସି କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି, ଆଉ 10-15% କାମ ମ୍ୟାକ୍ସିମମ୍ 15 ଦିନ ଲାଗିବ। ଅଧିକା ହେବ।
କେତେ ସାର୍ ତଥାପି?
ବାହାରିବ ମାନେ ମୁଁ ଫାଇନାଲି ମୁଁ ଅବିକା ସଂଖ୍ୟା କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟାଟା ଜଣାପଡ଼ିବ ଇ କେୱାଇସି ସରିଲେ।
25 ଲକ୍ଷ। କେତେ
ଲକ୍ଷେ ମିନିମମ୍ ଚାଷୀ ରହିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଟ୍ ଦେବେ, ଯେଉଁ ଡେଟ୍ରେ ଦେବେ ଆମେ ସେଇ ଡେଟ୍ରେ ନଭେମ୍ବର ଲାଷ୍ଟ ଆଡ଼ିକି, ମାନେ ଲାଷ୍ଟ ସପ୍ତାହରେ କରାହେବ।